ଯାଜପୁର ଜିଲ୍ଲାରେ ଲୁଟେରାଙ୍କ ଆତଙ୍କ ରାଜ। ରାତି ଅଧିଆ ଘରେ ପଶି କଳାକନା ବୁଲାଉଛନ୍ତି ଲୁଟେରା। ଯାଜପୁର ଥାନା ଏନ୍ଏସି କଲେଜ ରୋଡ, ଲଳିତେଶ୍ୱର ନଗର ଆଦି ଅଞ୍ଚଳରେ ସିରିଜ ଚୋରି ଘଟଣା ଏବେ ସାମ୍ନାକୁ ଆସିଛି। ସେପଟେ ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଏସ୍ଡିପିଓ।
ଯାଜପୁର ଟାଉନ ଥାନା ଲଳିତେଶ୍ୱର ନଗର ଅଞ୍ଚଳରେ ସିରିଜ ଲୁଟ୍। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୋଟିଏ ରାତିରେ ଦୁର୍ବୃତ୍ତମାନେ କବାଟ ଭାଙ୍ଗି ତିନୋଟି ଘରୁ କଳାକନା ବୁଲାଇଥିବା ଅଭିଯୋଗ ହୋଇଛି। ନିକଟରେ କଲେଜ ରୋଡରେ ଥିବା ଗୁଗୁଲି ରେଷ୍ଟୁରାଣ୍ଟର ମାଲିକ ସୁଶାନ୍ତ ପରିଡ଼ାଙ୍କ ଘରେ ପଶି ଟଙ୍କା ସୁନା ଲୁଟି ନେଇଥିଲେ ଲୁଟେରା। ସେହିପରି ଅମ୍ବିକା ମଣ୍ଡପ ନିକଟରେ ରହୁଥିବା ଏକ ପରିବାର ଗାଁକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସେହି ଅଞ୍ଚଳରେ ପୁନର୍ବାର ଗୋଟିଏ ରାତିରେ ଜୟନ୍ତ କୁମାର ବେହେରା ଏବଂ ନରହରି ସାମଲଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଯାଜପୁର ପୋଲିସ ଘଟଣାକୁ ଗୁରୁତର ସହ ନେଇ ସନ୍ଧାନୀ କୁକୁରର ସହାୟତାରେ ତଦନ୍ତ ଚଲାଇଛି। ହେଲେ ଅଧିକାଂଶ ସ୍ଥାନରେ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ବିଫଳ ହେଉଛି, ଯାହାକୁ ନେଇ ବଢୁଛି ଜନ ଅସନ୍ତୋଷ।
ଦିନ ରାତିରେ ଚୋରି ହେଇଛି, ଯୋଉଦିନ କି ମୋ ଜେଜେଙ୍କ ଡେଥ୍ ହେଇଛି ବୁଧବାର। ଆଜି ଆସିକି ହେଇଗଲା 7 ଦିନ। ପ୍ରମାଣ ମାନେ ଯୋଉ ବି ଯେତିକି ବି ପ୍ରମାଣ ମିଳିଛି ନା, ତ ସେତିକିରେ ବି ଆଇନ ଏପର୍ଯ୍ୟନ୍ତ କିଛି ଆକ୍ସନ ନଉନି। ମେନ୍ ପ୍ରମାଣ ହେଲା ସେ ଯୋଉ ପିଲା ଯୋଉ କ୍ୟାମେରା ଘୋଡେଇଲା ବେଳେ ତାର ଆଖିର ଇଏଟା ଆମେ ସ୍କ୍ରିନସଟ ରଖିଛୁ ସମସ୍ତେ। ସେ ଯୋଉ ଅଙ୍କଲଙ୍କ ସେପଟ ସାଇଡରେ, ଆମର ତ କ୍ୟାମେରା ନଥିଲା, ସେପଟ ସାଇଡରେ ଅଛି, ତ ସେଇ ରେକର୍ଡ ଆଉ ରାସ୍ତାରେ ଚାଲିବାର ଗୋଟେ ରେକର୍ଡ, ଦିଟା ସିସିଟିଭି ରେକର୍ଡ ଅଛି। ସେଇଥିରୁ ବି ଚାହିଁଲେ ବି କିଛି ଆକ୍ସନ ନେଇପାରିବ। ତ ବାକି ଯୋଉଟା ତ ଯାଇଛି ସେଗୁଡା ତ ମିଳିବ, ସେସବୁର ଆଶା ନାହିଁ। କିନ୍ତୁ ଏଇ ତାକୁ ଧରିବା ନିହାତି ଦରକାର, କାହିଁକିନା ସେ ଗୋଟିଏ ପିଲା ହିଁ ଅଛି, ହାଫ ପ୍ୟାଣ୍ଟ ପିନ୍ଧିଛି, ରେଡ କଲର ଟି ସାର୍ଟ ପିନ୍ଧିଛି। ସିସିଟିଭି ଫୁଟେଜ ଯଦି ଆପଣଙ୍କ ପାଖରେ କାହା ପାଖରେ ଥିବ, ଆପଣ ବି ପାଇଥିବେ ଯଦି ଦେଖିପାରିବେ। ବାକି ହେଇ ଆଜି 7 ଦିନ ମୋ ଜେଜେଙ୍କର, ଆମେ ଆସିଥିଲୁ ଧୁଆ ଧୁଇ କରିବାକୁ, ତ ଶୁଣିଲାରୁ ପଛପଟେ ପୁଣି ଏଗେନ୍ କାଲି ରାତିରେ ଚୋରି ହେଇଛି। ତ ଏଇଠି ଯୋଉ ବିଲ୍ଡିଂ କାମ ହଉଛି, ବିଲ୍ଡିଂ ରେ ଯୋଉ ମିସ୍ତ୍ରୀ ମାନେ କାମ କରୁଛନ୍ତି, ବଙ୍ଗାଳୀ ମିସ୍ତ୍ରୀ ବାହାରୁ ଆସି ବିହାରୀ କାଳେ କରୁଛନ୍ତି, ତ ସେଇମାନଙ୍କ ଭିତରୁ କାହାକୁ ବି ପୋଲିସ ମାନେ ଇଏ କରୁ କି ଯୋଉମାନଙ୍କର ନ୍ୟୁ ବିଲ୍ଡିଂ କାମ ହଉଛି ସେଇମାନଙ୍କ ଓନର ମାନଙ୍କୁ ପଚରା ଯାଉ କିଏ ତାଙ୍କ ଭିତରୁ ଫେରାର ଅଛି କି ନାହିଁ। ଫେରାର ତ ରିସେଣ୍ଟଲି ଗୋଟେ ୱିକ୍ ଭିତରେ ଆମର ତ ହେଇଥିଲା, ଇଏ ଏପଟେ ଗୋଟେ ବୋଲି ମୁଁ ଶୁଣିଛି, ଆଉ କଣ ମୁଁ ତ ଜାଣିନି।
ଏଠି ଗୋଟେ ଚିନ୍ତାର କାରଣ ହେଲାଣି ଯେ ଲଗାତାର ବିଶେଷ କରି ଏ ଅଞ୍ଚଳରେ ଅସାମାଜିକ ଲୋକଙ୍କର ପ୍ରାଦୁର୍ଭାବ ଘଟୁଛି। ରାତି ଅଧାରେ ଏସବୁ ଘଟଣା ଗୁଡ଼ିକ ଘଟୁଛି ଏବଂ ଆଶା କରାହଉଛି ଯେ ପ୍ରଶାସନିକ ତରଫରୁ ବିଶେଷ କରି ଏଠିକେ ପାଟ୍ରୋଲିଂ କରାଯାଉ ଏବଂ ପାଟ୍ରୋଲିଂ କରାଗଲେ ବିଶେଷ କରି ଯୋଉ ଅସାମାଜିକ ଲୋକମାନେ ଆସୁଛନ୍ତି ତାଙ୍କୁ ଚିହ୍ନଟ କରାଯାଇ ପାରିବ। ଏବଂ ଏଥିପାଇଁ ମଧ୍ୟ ଆମମାନଙ୍କୁ ବହୁତ ଆମେ କୃତଜ୍ଞତା ଜ୍ଞାପନ କରିବୁ, କାରଣ ପୋଲିସ ଆମର ଖବର ଶୁଣିବା ପରେ ସେମାନେ ଆସିକି ଆକୁ ଇନଭେଷ୍ଟିଗେସନ କରିଛନ୍ତି। ଆମେ ମଧ୍ୟ ଏଫଆଇଆର ଲଞ୍ଚ କରିଛୁ ଥାନାରେ ଏବଂ ତାପରେ ସେମାନେ ଆସିକି ସେମାନେ ତାଙ୍କର ଯୋଉ ଇନକ୍ୱାରି ବର୍ତ୍ତମାନ ଚାଲିଛି।
ରାତିରେ 19 ତାରିଖ ରାତି ବୋଧେ 2ଟାରୁ 3ଟା ଭିତରେ ଆମ ମନ୍ଦିରର ସବୁ ରୂପା ଅଳଙ୍କାର, ମୁକୁଟ, ରାଣୀହାର, ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ଜିନିଷ, ତା ସହିତ ଆମର ଗୋଟେ ହୁଣ୍ଡି ଥିଲା। ସେ ହୁଣ୍ଡିରେ ବୋଧେ ଆମର ପାଖାପାଖି ଆମର ଲକ୍ଷେ ଟଙ୍କା ପାଖାପାଖି ସବୁ ବର୍ଷ ପଡ଼େ, ଆନୁମାନିକ କହୁଛି। ସେଟାକୁ କିଏ ରାତିରେ ତାଲା ଫାଲା ଭାଙ୍ଗିକି ନେଇଯାଇଛନ୍ତି। ଆଉ ଆମେ ମଧ୍ୟ ଜଣାଉଛୁ, ଏଠି ବାରମ୍ବାର ଆମର ଏଇଭଳିଆ ଚୋରି ହେଉଛି। 8 ଦିନ ତଳେ ବି ଚୋରି ହେଇଥିଲା।
ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ ଦେଇ ଦିନକୁ ଦିନ ଲୁଟପାଟ କରି ଚାଲିଛନ୍ତି ଦୁର୍ବୃତ୍ତ। ଏପରିକି ମନ୍ଦିରକୁ ବି ଛାଡୁନାହାନ୍ତି ଲୁଟେରା ଦଳ। ଗାଁରେ ଥିବା ମା ତାରିଣୀ ମନ୍ଦିରର ତାଲା ଭାଙ୍ଗି ମାଙ୍କର ମୁକୁଟ ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ତେବେ ପୋଲିସର ନୀରବତା ଏବଂ କାର୍ଯ୍ୟ ଅନୁଷ୍ଠାନ ଅଭାବରୁ ଏଭଳି ଘଟଣା ବଢ଼ି ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସହରରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଏବେ ଖୁବ କମ ଦିନ ଭିତରେ ସହରରେ ଥିବା ଲଳିତେଶ୍ୱର ନଗରରେ ପାଞ୍ଚ ପାଞ୍ଚଟି ଚୋରି ହବା ସମସ୍ତଙ୍କୁ ଭୟଭୀତ କରିଛି। ଏଠି ସହରବାସୀ ଏବେ ଭୟଭୀତ ବର୍ତ୍ତମାନ ଅବସ୍ଥାରେ ଅଛନ୍ତି, କାରଣ ଏଠି କେହି କାହାକୁ ମାନେ କେହି କାହାକୁ କାହା ଉପରେ ଏଠି ଭାଇଚାରା ସମ୍ପର୍କ ଥାଏ। ଏଠି କାହାର କାହା ଉପରେ ରାଗ ନଥାଏ। ଯୋଉମାନେ ଚୋରି କରୁଛନ୍ତି, ମତେ ଯାହା ଲାଗୁଛି ଏଠି ନିଶା ଦ୍ରବ୍ୟ ଖାଇଥିବା ଲୋକ ଏଠି ଚୋରି କରୁଥିବାର ମୁଁ ଯାହା ଅନୁମାନ କରୁଛି। କାରଣ ମନ୍ଦିରର ଭାଙ୍ଗି ନେବା ଠୁ ଆରମ୍ଭ କରିକି ଏଠି ଘରେ ନଥିବା ଲୋକ ଚୋରି ହଉଛି। ଏଠି ପୋଲିସ ପ୍ରଶାସନ ର ଏଠି ପେଟ୍ରୋଲିଂ ମଧ୍ୟ ନାହିଁ। ଆଗରୁ ରାତିରେ ହୋମଗାର୍ଡ ହୁଅନ୍ତୁ କିମ୍ବା ପୁଲିସ ନିଜେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ମାନେ ରାତି ସାରା ପଇଁତରା ଦଉଥିଲେ, ଏବେ ସେ ଭୟ ମଧ୍ୟ ନାହିଁ। ତେଣୁ ବାରମ୍ବାର ଚୋରି ହେବା ଫଳରେ ଯାଜପୁର ସହରବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆମର ମଙ୍ଗଳପୁର ଆଉ ବିଞ୍ଝାରପୁର, ଅଳପୁର ଅଞ୍ଚଳରେ ଆପଣ ଜାଣିଛନ୍ତି, ଗୋଟେ ବଡ଼ ଧରଣ ଗ୍ୟାଙ୍ଗ ଧରା ହେଇଥିଲେ। ସେତେବେଳେ ସେମାନଙ୍କର ଆମେ ମଧ୍ୟ ଗୁଡ଼ାଏ ଜିନିଷ ରିକଭରି କରିଥିଲୁ ଏବଂ ସେମାନେ ମଧ୍ୟ ବାହାର କରିଥିଲୁ। ଏ ପାଖାପାଖି ସେ ଅଞ୍ଚଳ ମାନଙ୍କରେ ଆଉ ଆମେ କିଛି ମାନେ ସେଭଳିଆ କ୍ରାଇମ୍ ଦେଖୁନାହୁଁ। ମାତ୍ର ଏଇଟା ସତ୍ୟ, ଯାଜପୁର ଟାଉନ ଏବଂ ଏ ପାଖାପାଖି ଅଞ୍ଚଳରେ କିଛି ବର୍ତ୍ତମାନ ଚୋରି ବଢି ଚାଲିଛି। ଲଳିତେଶ୍ୱର ନଗରରେ ଗୋଟେ ରାତିରେ ତିନିଟା ଚୋରି ହେଇଥିଲା ଏବଂ ଗୋଟେ ମନ୍ଦିର ବି ଚୋରି ହେଇଛି। ଯେହେତୁ ବର୍ତ୍ତମାନ ଯାଜପୁର ଅଞ୍ଚଳରେ କିଛି ଲୋକ ଘର ବନ୍ଦ କରି ତାମାନେ ଗାଁକୁ ପଳାଉଛନ୍ତି କିମ୍ବା ଘର ବନ୍ଦ କରି ସେମାନେ ଆଉ କୁଆଡ଼େ ବାହାରେ ବୁଲିବାକୁ ପଳାଉଛନ୍ତି, ଅପରାଧୀମାନେ ସେଇ ତାର ସୁଯୋଗ ନେଇ ଦିନରେ ସେମାନେ ରେକି କରି ରାତିରେ ବିଭିନ୍ନ ଘରେ ପଶି ସେମାନେ ଏହି ଅପରାଧ ସଂଗଠିତ କରୁଛନ୍ତି।
କେବଳ ଯାଜପୁର ସହର ନୁହଁ, ଜିଲ୍ଲାବ୍ୟାପୀ ଏହି ଲୁଟପାଟର ଖବର ସାମ୍ନାକୁ ଆସୁଛି। ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଯାଜପୁର ମନୋଜ କୁମାର ରଣାଙ୍କ ରିପୋର୍ଟ, MBC TV.